ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଯେଉଁ ଇଣ୍ଟ୍ରାନ୍ସରେ ଆପଣମାନେ ଭିଡ଼ିଓଟା ଦେଖିଲେ, ସେଇଟା ଆମର ଜୀବନର ସବୁଠୁ ବଡ଼ ଦୁର୍ଘଟଣା, ଯେଉଁଟାକି ଆମେ ଜୀବନ ଥିବା ଯାଏଁ ଆମେ ସେ ଦୁର୍ଘଟଣାଟାକୁ ଭୁଲି ପାରିବୁନି, ଯେଉଁଟାକି ଭଗବାନ ଚାହିଁଥିଲେ ଆମ ଜୀବନକୁ ଆମଠୁ ଛଡ଼େଇ ନେବା ପାଇଁ। କ'ଣ ମୋତେ କହିଲା ବେଳକୁ ବି ମାନେ ସେଇ ମୋମେଣ୍ଟ ଯାକ ମନେ ପଡ଼ିଗଲେ, ମାନେ ରାତିରେ ଶୋଇଲା ଟାଇମ୍ରେ ମୋତେ ମନେ ପଡ଼ିଗଲେ ମୋ ନିଦ ପୁରା ଭାଙ୍ଗି ଯାଉଛି। ମାନେ ଆମ ମିଷ୍ଟି, ଆପଣମାନେ ଯେଉଁ ଯାହାକୁ ଏତେ ଭଲ ପାଇବା ଦେଉଛନ୍ତି, ସେ ମାନେ ପୁନର୍ଜନ୍ମ ପାଇଛି କହିଲେ ସତ। କାହିଁକି ମାନେ ଆପଣମାନେ ତ ଦେଖିଲେ, ଯାହା ବି ଦେଖିଲେ ସେଇଟା ରିଏଲ୍। ଏଇଠିରୁ ପଡ଼ିକି ମିଷ୍ଟି ପୁରା ସେନ୍ସଲେସ୍ ହେଇଯାଇଥିଲା। ସେନ୍ସଲେସ୍ ହେବା ବାଦେ ତାକୁ ଆମେ ମେଡ଼ିକାଲ ନେଇଥିଲୁ। ଡକ୍ଟର ମଧ୍ୟ କହିଥିଲେ ଯେ ଯଦି ତାର ସେନ୍ସ ନ ଫେରେ, ତାହେଲେ ଆମେ କିଛି କରିପାରିବୁନି ବୋଲିକି। ତ ସେତେବେଳେ ମୁଁ ଜୋରସେ ଚିଲେଇକି କାନ୍ଦିଥିଲି, ଯେଉଁଟାକି ପାଟି ଶୁଣିକି ମିଷ୍ଟିର ସେନ୍ସ ଆସିଥିଲା। ଆପଣମାନେ ଫିଲ୍ମରେ ଦେଖିଥିବେ ସତ, କିନ୍ତୁ ଆମ ସହିତ ସତରେ ଘଟିଛି ସେଇ ଘଟଣାଟି, ଯେଉଁଟାକି ଏବେ ବି ମନ ପଡ଼ିଗଲେ ବିଶ୍ୱାସ କରିବେନି, ଶୀତ କଣ୍ଟା ମାରିଯାଉଛି ମୋ ଦେହରେ। ବହୁତ କଷ୍ଟ କରିକି ମିଷ୍ଟିକୁ ଆମେ ପୁନର୍ଜନ୍ମ ଦେଇଛୁ। ସେଦିନ ଥିଲା ନଭେମ୍ବର 22, 2019 ମସିହା, ଶୁକ୍ରବାର ଦିନ, ଯେଉଁଦିନ କି ଆମ ଘରେ ମାଛ ହେଇଥିଲା। ମିଷ୍ଟିକୁ ମାଛ କହିଲେ ବହୁତ ପସନ୍ଦ। ସେ ବହୁତ ପେଟ ଭରିକି ଖାଇଥିଲା ସେଦିନ। ଆଉ ମୁଁ ବି ମୋ କାମରେ ବ୍ୟସ୍ତ ହେଇକି ରହିଯାଇଥିଲି। ଭାଇ ବି ମୋବାଇଲ ଦେଖିବାରେ ବ୍ୟସ୍ତ ହେଇକି ଥିଲେ। ଡ୍ୟୁଟି ଜଷ୍ଟ ସରେଇକି ଆସିକି ମୋବାଇଲ ଦେଖିବାରେ ବ୍ୟସ୍ତ ଥିଲେ। ତ ମିଷ୍ଟି ଯାଇକି ଡେଡି ସହିତ ଲାଗିଲା, ମଜାମସ୍ତି କଲା, କିନ୍ତୁ ଭାଇ ହଁ, ଭାଇ ଏତେ ମୋବାଇଲରେ ବ୍ୟସ୍ତ ଥିଲେ ଯେ ତାକୁ ମାନେ ଟୋଟାଲି ଧ୍ୟାନ ଦେଇପାରିଲେନି।
ବିସ୍କୁଟ ବି ଖାଇଲା ମୋ ସାଙ୍ଗେ।
ତ ସେ କ'ଣ କଲା, "ଡାଡି, ଆଉ ମୋ ସହିତ ଖେଳୁନ, ମୁଁ ପଳଉଛି, ଆଉ ଆସିବିନି" ବୋଲି କହିକି ସେ ବାହାରିଛି ବାଲକୋନିକୁ। ବାଲକୋନିରେ ସେ ଗୋଟେ ଏମିତି ଜିନିଷ ଧରିକି ଖେଳୁଥିଲା, ଯେଉଁଟାକି ସେ ରଥଯାତ୍ରା, ସେତେବେଳେ ହିଁ ରଥଯାତ୍ରାଟା ସରିଥିଲା, 2-3 ମାସ ସମଥିଙ୍ଗ ହେଇଥିଲା। ତ ସେଇଟା ସେ ବେଲୁନଟାକୁ ଧରିକି ଖେଳୁଥିଲା। ତ ବେଲୁନଟା ଯେମିତି ଖସି ପଡ଼ିଛି ତଳକୁ, ସେତେବେଳେ ମାତ୍ର ମିଷ୍ଟି ଦେଢ଼ ବର୍ଷର ହେଇଥିଲା, ବହୁତ ବଡ଼ ବି ନୁହଁ, ଦେଢ଼ ବର୍ଷର ହେଇଥିଲା। ସେ ଖେଳଣାଟା ଯେତେବେଳେ ତା ହାତରୁ ଖସି ପଡ଼ିଛି, ସେ ଚେଷ୍ଟା ଲଗେଇଛି ସେଇଟାକୁ କାଢ଼ିବାକୁ। ଆଉ ଛୁଆମାନ କ'ଣ, ଆମେ ବଡ଼ ଲୋକ ହିଁ ଜାଣିପାରୁନେ କେଉଁଠି ଆମର ବିପତ୍ତି ଥାଏ, କେଉଁଠି ଅଘଟଣ ହେବ, ଆମେ ହିଁ ଜାଣିପାରୁନେ, ତ ଛୁଆ କ'ଣ ଜାଣିବ? ତ ସେତେବେଳେ ସେ ନ ଜାଣିପାରିକି, ଆମର ତ ଦେଖିଲେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ବାଲକୋନିରେ ମାନେ ଗ୍ରିଲ୍ ଲାଗିଛି, ସେଇଟାକୁ ସେ ଚଢ଼ିକି ବି କାଢ଼ିବାକୁ ଚେଷ୍ଟା କରିଛି। ଯେତେବେଳେ ସେ ପଡ଼ିବା ମୋମେଣ୍ଟରେ ସେ ଜୋର ସେ ଚିଲେଇଛି, "ମମି" ବୋଲି।
ମମି ମମି ବୋଲି ଚିଲେଇଛି।
ସେ ତିନିଥର ଡାକିଛି। ତିନିଥର ଯେମିତି ଚିଲେଇଛି, ମୁଁ ଦେଖିଲି ମିଷ୍ଟି ଘରେ ଜମାରୁ ନାହିଁ, କୁଆଡ଼େ ଗଲା? ତ ମୁଁ ଯେମିତି ଧାଇଁ ଆସିଲି, ଭାଇ ବି ଦେଖିଲେ ଯେ ମିଷ୍ଟିର ପାଟି ଶୁଭୁଛି, ମିଷ୍ଟି ଦୁଶୁନି। ତ ଆମେ ଯେମିତି ଫାଷ୍ଟ ରନିଂ କରିକି ଗଲୁ, ଫାଷ୍ଟ ଘର ଯାକ ଦେଖିଲୁ, ନାହିଁ। ବାଲକୋନିରେ ଦେଖିଲୁ, ବାଲକୋନିରେ ନାହିଁ। ତଳକୁ ଦେଖିଲା ବେଳକୁ ପିଲା ମୋର ମାନେ ପଡ଼ିକି ଛଟପଟ ହଉଥିଲା।
ଛଟପଟ ହଉଥିଲା।
ତ ମାନେ ବିଶ୍ୱାସ କରିବେନି,
ମାନେ ଦେଖିକି ମୁଁ ମୁଁ ଛାତରୁ ଡେଇଁ ପଡ଼ିବି, ମାନେ ଛାତରୁ ମୁଁ ଇଏ ହେଇଯିବି ବୋଲି ଭାବିଲି।
ବିଶ୍ୱାସ କରିବେନି, ତଳରୁ ମାଟି ପୁରା ଖସିଲା ପରି ଲାଗିଲା। ମାନେ କ'ଣ କରିବୁ କ'ଣ ନାହିଁ, ପୁରା ଚାରିଦିଗ ଅନ୍ଧାର ଭଳିଆ ଦିଶିଲା।
ଆମେ ତଳକୁ ଗଲା ପରେ ଆମର ସେ ଯୋଉ ଷ୍ଟାଫଙ୍କ ସ୍ତ୍ରୀ ମଧ୍ୟ, "ଏ ପିଲା ମରିଗଲା, ପିଲା ମରିଗଲା", ଏମିତି ଯୋଉ କହିଲେ, ବହୁତ କଷ୍ଟ ଲାଗିଲା ଆମକୁ।
ତାଙ୍କେ ଆମେ ମାନେ ଥ୍ରୋ ସିଡ଼ି ବାଟରୁ ଓହ୍ଲେଇକି ଗଲା ବେଳକୁ ଆମର ତଳ ଘରେ ଯେଉଁ ଭାଉଜ ଅଛନ୍ତି, ତାଙ୍କେ ପିଲାକୁ ଧରି, ପିଲାର ସେନ୍ସ ନାହିଁ, ତ ପିଲାକୁ ଧରିକି ତାଙ୍କେ କହୁଛନ୍ତି, "ପିଲା ମରିଗଲା, ପିଲା ମରିଗଲା" ବୋଲି। ତାଙ୍କେ ଯେଉଁ ମାନେ ଚିଲେଇଲେ, ସେଇଥିରୁ ମୁଁ ଭାବିଲି ମୋ ପିଲାର ଦେହରେ ଆଉ ପ୍ରାଣ ନାହିଁ, ସେ ପ୍ରାଣ ଛାଡ଼ି ଦେଇଛି ବୋଲିକି। ତଥାପି ଆମେ ତାର ପିଠି, ମାନେ ଭାଇଙ୍କର ତ ମୁଣ୍ଡ ଫୁଣ୍ଡ କିଛି କାମ କରୁନଥାଏ, ତାଙ୍କେ ଅଛନ୍ତି ଡିଫେନ୍ସ ଲାଇନରେ, କିନ୍ତୁ ଆମର ଯେତେବେଳେ ନିଜର
ମୁଁ ବି ଟ୍ରେନିଂ ନେଇଛି, ମାନେ ଏଇଠି ଏଇଟା ମାରିଲେ ବ୍ରିଦିଂ ଆସିବ, ମାନେ ନିଶ୍ୱାସ ପ୍ରଶ୍ୱାସ ଯିବ, ନା ସେନ୍ସ ଆସିବ।
ନିଶ୍ୱାସ ପ୍ରଶ୍ୱାସ ନେଇପାରିବେ ବୋଲିକି। କିନ୍ତୁ ଭାଇ କିଛି ତାଙ୍କର ମୁଣ୍ଡ କାମ କଲାନି।
ସେଥିରେ ମୋର ବି କିଛି ମୁଣ୍ଡ କାମ କରୁନି। ଭାଉଜ ଯେତେବେଳେ କାନ୍ଦି କାନ୍ଦି ଯେତେବେଳେ ତା ଛାତିକି ଯୋଉ ପିଟି ପିଟି ଯୋଉ ଇଏ କଲେ, ସେତେବେଳେ ସେନ୍ସ
ସେତେବେଳେ ପିଲା ଟିକେ ତାର ବ୍ରିଥିଂ ଆସିଲା। ତ ସେତେବେଳେ ମୁଁ ମାନେ ହେଲେ ବି ଆମର ଧୈର୍ଯ୍ୟ ନଥାଏ। ତ ଯେଉଁ ଭାଇ ଆମକୁ ମାନେ ନେଉଥିଲେ ଗାଡ଼ିରେ, ସେ ବି କହିଲେ, "ଆରେ, ତା ଆଖି ଦେଖ, ଆଖି ଡୋଳା ଯଦି ଛୋଟ ହେଇଛି, ପିଲା ଆଉ ନାହିଁ, ଯଦି ଠିକ୍ ଅଛି ତାହେଲେ ଠିକ୍।" ଆଉ ଆମକୁ ସେତେବେଳେ ଜମାରୁ ଧୈର୍ଯ୍ୟ ନାହିଁ, ଆମେ କିଛି ଚେକ୍ କରିବୁ କ'ଣ, ଚେକ୍ କରିବୁ କ'ଣ କରିବୁ।
ଆମର ସେତେବେଳେ କିଛି ଜଣା
ମୁଁ ବାଟ ଯାକ ଖାଲି ମା ମଙ୍ଗଳା, କାହିଁକି ଆମ ଘରେ ଇଷ୍ଟ ମା ମଙ୍ଗଳା।
ହେ ମା ମଙ୍ଗଳା, ମୋ ପିଲାକୁ କେମିତି ଭଲରେ ଭଲ କରିଦିଅ, ମୋ ପିଲାକୁ କିଛି ନ ହେଇଥାଉ। ବାଟ ଯାକ ଡାକି ଡାକି ଯାଉଛି। ଯେମିତି ମେଡ଼ିକାଲ ଏଣ୍ଟ୍ରାନ୍ସରେ ପହଞ୍ଚିଛୁ, ମିଷ୍ଟିକୁ ନେଇଗଲେ ରୁମ୍କୁ, ଆମକୁ କାହାକୁ ଭିତରକୁ ଯିବାକୁ ଦେଉନାହାନ୍ତି। ଆଉ ଡକ୍ଟର କହିବାଟା ମୋତେ ଏବେ ବି ମନେ ଅଛି ଯେ ଆଉ ପିଲାର ଯଦି ସେନ୍ସ ଫେରୁଛି ତାହେଲେ ଠିକ୍ ଅଛି, ଯଦି ସେନ୍ସ ଫେରୁନି ଆମେ କିଛି କରିପାରିବାନି।
ଭାଉଜର ବି ସେତେବେଳେ ସେନ୍ସ ପଳେଇ ଯାଇଥିଲା।
ତ ମୁଁ ବି ପୁରା ସେନ୍ସଲେସ୍ ହେଇଯାଇଥିଲି। ଯେମିତି ମୋତେ ସେନ୍ସ ଆସିଲା, ମାନେ ମୁଁ ସେଇ ସଦମାରେ ପୁରା ଜୋରସେ ଚିଲେଇକି ମେଡ଼ିକାଲରେ କାନ୍ଦିଲି, ମୋ ପିଲା ଆଉ ନାହିଁ, ମୋ ପିଲା, ମୁଁ ମୋ ପିଲାକୁ କ'ଣ ହେଇଗଲା? ସେତେବେଳେ ମିଷ୍ଟିର କାନରେ ସେଇ ଆୱାଜଟା ପଡ଼ିଛି ଆଉ ସେ ବି ଜୋରସେ ଚିଲେଇକି କାନ୍ଦିଲା, ଯେଉଁ ଟାଇମ୍ରେ କି ମାନେ ସେଇଟା ଭଗବାନଙ୍କର ମାନେ ଜୀବନ ଯେଉଁ ଫେରସ୍ତ କହୁଛନ୍ତି, ଏକ୍ଜାକ୍ଟଲି ସେମିତି ହିଁ। ତ ତାପରେ ଡକ୍ଟର କହିଲେ, ନା, ସେ ଜୋର ଜୋର ସେ କାନ୍ଦୁଛି, ତାର ଦେହରେ ଆଉ କିଛି ଅସୁବିଧା ନାହିଁ, ତଥାପି ଟିକେ ବ୍ରହ୍ମପୁର।
ଯେତେବେଳେ ସେନ୍ସ ଆସିଲା, ମୋ ଝିଅ ମୋତେ କ'ଣ କହିଲା ସେଇଟା ବି ଏବେ ଆଜି ପର୍ଯ୍ୟନ୍ତ ମନେ ଅଛି। ଡାଡି, ମୋର କିଛି ହେଇନି, ମା ମଙ୍ଗଳା ମା ଅଛନ୍ତି। ଏତିକି ତ କହିଲା, ମୋ ଆଖିରୁ କରିଦିଅ ବହୁତ ପାଣି ବାହାରି ପଡ଼ିଥିଲା।
ସେମିତି ତାପରେ ସେ ଆମର ସିଚୁଏସନ୍କୁ ଦେଖି ମିଷ୍ଟି କାନ୍ଦୁଛି, କିନ୍ତୁ ତାକୁ ଟୋଟାଲି ବି ମନ ନାହିଁ ଯେ ତା ସହିତ କ'ଣ ଘଟିଥିଲା ବା ସେ କେମିତି ପଡ଼ିଲା, କ'ଣ ପାଇଁ ପଡ଼ିଲା। ତାକୁ ଟୋଟାଲି ଏବେ ବି ସେ ପଚାରିଲେ ସେ କହିପାରିବନି, କାହିଁକି ମାନେ ସେ ପୁରା ସେନ୍ସଲେସ୍ ହେଇଯାଇଥିଲା, ତା ଦେହରେ ବିଲକୁଲ ସେନ୍ସ ହିଁ ନଥିଲା, ତ ସେ ଜାଣିବ କେମିତି? ତ ସେମିତି ହେଇକି ଆମେ ଡକ୍ଟର କହିଲେ ବ୍ରହ୍ମପୁର ନେଇଯାଅ, ତଥାପି ତାର ସ୍କାନିଂ ଫାନିଂ, ବାଇଚାନ୍ସ କେଉଁଠି ହାଡ଼ ଫାଡ଼ ଭାଙ୍ଗି ଯାଇଥିବ, ଏତେ ଉଚ୍ଚାରୁ ପଡ଼ିଛି। ତ ଯେତେବେଳେ କି ଆମେ ବ୍ରହ୍ମପୁର ମଧ୍ୟ ନେଲୁ, ବ୍ରହ୍ମପୁରରେ ହଁ, ତ ବ୍ରହ୍ମପୁର ଯେତେବେଳେ ନେଲୁ, ସେତେବେଳେ ବି ଆମେ ଅଧୈର୍ଯ୍ୟ, କାହିଁକି ମାନେ ଦେଖନ୍ତୁ, ଛୋଟ ଛୁଆ, ହାଡ଼ ବୋନ୍ ବହୁତ ମାନେ ଇଏ ଥାଏ, ନରମ ଥାଏ, ତ ବାଇଚାନ୍ସ ଗୋଡ଼ ଫୋଡ଼ ମୋଡ଼ି ହେଇଗଲେ ପିଲାଙ୍କର ଫ୍ରାକ୍ଚର ହେଇଯାଉଛି।
ପ୍ରାୟ 14-15 ଫୁଟ ହବ।
ତ ଏତେ ଉଚ୍ଚାରୁ ପଡ଼ିଛି, ଆମେ ଟୋଟାଲି କନଫର୍ମ ନଥିଲୁ ଯେ ସେ ଠିକ୍ ଥିବ। କିନ୍ତୁ ଭଗବାନଙ୍କ ଦୟାରୁ ଯେ ତାର ଆମେ ସ୍କାନିଂ କରେଇଲୁ, ସ୍କାନିଂ କଲା ବାଦ ମଧ୍ୟ ଦେହରେ କିଛି ଅଙ୍ଗ ପ୍ରତ୍ୟଙ୍ଗ କିଛି ବି ଡ୍ୟାମେଜ୍ ହେଇନି। ସେଇଟା ହିଁ ତ ମୁଁ ବୋଲେ ଠାକୁରଙ୍କୁ ବହୁତ ଶ୍ରେୟ ଦେଉଛି ଯେ କେମିତି ଏତେ ବଡ଼ ମାନେ ଦୁର୍ଘଟଣାରୁ ବି ମିଷ୍ଟିକୁ ମାନେ ପାଣିରୁ ଛାଣିଲା ପରି ଭଗବାନ ଆମ କୋଳକୁ ଆମ ପିଲାକୁ ପଠେଇଦେଲେ। ତ ସେଇଥିପାଇଁ ମୁଁ ଠାକୁରଙ୍କ ପାଖରେ ବହୁତ, ସେଥିପାଇଁ ମୋର ଠାକୁରଙ୍କ ପ୍ରତି ବହୁତ ପ୍ରାର୍ଥନା ରହିଛି ଆଉ ବହୁତ ମାନେ ବିଶ୍ୱାସ ରହିଛି, ଆଶା ରହିଛି ଯେ ଭଗବାନ ମୋତେ କେବେ ବି କୌଣସି କ୍ଷେତ୍ରରେ ହଇରାଣ କରିବେନି ଆଉ ମୋ ସ୍ୱାମୀ, ମୋ ପିଲାମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିବେ। ସେଥିପାଇଁ ମୋତେ ବୁଝୁ କି ନ ବୁଝୁ, ମୁଁ ଯେକୌଣସି ପୂଜା ମୋ ଘରେ କରିବାକୁ ଚେଷ୍ଟା କରେ। ଆଉ ସେଥିପାଇଁ ଭଗବାନ ସବୁବେଳେ ଆମ କଥା ଆଉ ଆପଣମାନଙ୍କର ବ୍ଲେସିଂସ୍ ଲାଗି, ଆପଣମାନେ ମଧ୍ୟ ଆମର ମାନେ ଜୀବନର ବହୁତ ବଡ଼ ଅଙ୍ଗ ପ୍ରତ୍ୟଙ୍ଗ କହିଲେ ଚଳେ। ତ ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ବି ଆମ ଉପରେ ନିହାତି ଏମିତି ରହିବା ଦରକାର। ତ ତାପରେ ପରେ ଆମକୁ ଭଗବାନ ଆଉ ଗୋଟେ ଡାଇମଣ୍ଡ ଦେଇଛନ୍ତି। ସେ ବି ବହୁତ ମାନେ ଯେଉଁ ସମୟରୁ ତାର ଯେଉଁ 6 ମାସ ହେଉଛି, ସେ ଯେଉଁ 8 ମାସର ଛୁଆ ଭଳିଆ ଯେଉଁ କାମ କରୁଛି, ସେଇଟା ନା ବି କେଉଁଠି ଆମକୁ ମାଇଣ୍ଡରେ ଡର ଅଛି ଯେ ଏମିତି କ'ଣ ପାଇଁ ସେ କରୁଛି, ସବୁ ଆଗ ଆଗ କାମ କାହିଁକି କରୁଛି। ସେଇଟା ବି ମାନେ ବହୁତ କେଉଁଠି ନା କେଉଁଠି ଆମ ମାଇଣ୍ଡରେ ଗୋଟେ ମାନେ ଗୋଟେ ଇସ୍ୟୁ ଟାଇପ୍ର ଅଛି ଯେ ଇଏ ପିଲା ଏତେ ଆକ୍ଟିଭ୍ କ'ଣ ପାଇଁ ଅଛି, କାଳେ ଆଗକୁ କିଛି ଅସୁବିଧା ନ ହଉ ବୋଲିକି। ସୋ ପ୍ଲିଜ୍ ସାଙ୍ଗମାନେ, ଆପଣମାନଙ୍କର ଆଶୀର୍ବାଦ ଲାଗି ଆମେ ଆଜି ଏତିକି ଦୂର ପହଞ୍ଚିଛୁ। ପ୍ଲିଜ୍ ଆମକୁ ଠାକୁର, ଆମ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେ ଆପଣ ଆମମାନଙ୍କୁ ସବୁବେଳେ ଠାକୁର କେମିତି ଏମିତି ହିଁ ଯାହା ବି ଦୁର୍ଘଟଣା ପଡ଼ୁ ବା ଅସୁବିଧା ପଡ଼ୁ, ଆମକୁ କେମିତି ଭଲରେ ଭଲରେ ସଫଳ କରନ୍ତୁ। ଆମ କଥା ଥାଉ ପଛେ, ଯାହା ବି ହଉ ଆମର ଚଳିବ, କିନ୍ତୁ ମିଷ୍ଟିକୁ ତାର ବ୍ରାଇଟ୍ ଫ୍ୟୁଚର୍ ପାଇଁ ଭଗବାନ କେମିତି ତାକୁ ଆଶୀର୍ବାଦ କରନ୍ତୁ ଆଉ ଆପଣମାନେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଏତିକି ହିଁ ମୁଁ କହିବାକୁ ଚାହିଁବି।
ଆଉ ମିଷ୍ଟିକୁ ସେ ଦିନଠୁ ଆମେ ଆଉ ହାତ ଉଠେଇ ନଥିଲୁ, ମାନେ ପ୍ରାୟ 2 ବର୍ଷ ପାଖାପାଖି ହେଲା ଆମେ ହାତ ଉଠଉନଥିଲୁ। ଏବେ ପାଠ ପଢ଼ୁନି ବୋଲିକି ଆମେ ହାତ ଉଠଉଛୁ, ବହୁତ କଷ୍ଟ ହେଉଛି।
ମାରିବି ମାନେ ପାଠ ପଢ଼ିବା ପାଇଁ ମୁଁ ତାକୁ ବାଡ଼େଇ ବି ଦେଲେ ରାତିରେ ବସି ବହୁତ କାନ୍ଦେ।
କାନ୍ଦିଲୁ, ବହୁତ କାନ୍ଦୁଛୁ।
ତ କାହିଁକି ମାନେ ସେ ଏତେ ମାନେ ଜୀବନ, ନୂଆ ଜୀବନ ଗୋଟେ ପାଇଛି। ମୋତେ ଏବେ ବି ତା ପିଠିକୁ ମାନେ କିଛି ବାଜିଗଲେ ବା ସେ ପଡ଼ିଗଲେ ମୋତେ ବହୁତ ଡର ଲାଗେ, କାହିଁକି ମାନେ ଏତେ ଉଚ୍ଚାରୁ ପଡ଼ିଛି କେଉଁଠି, ତା ପାଇଁ ଆମକୁ ବହୁତ ଡର ରହିଛି। ଏମିତି ନାହିଁ ଯେ ସେ ପୁରା ବଡ଼ ହେଲା ଯାଏଁ ତା ପାଇଁ ଆମକୁ ବହୁତ ଚିନ୍ତା ରହିବ, କାହିଁକି ମାନେ ସେ ଯେତେବେଳେ ଛୋଟ ଥିଲା ଆମ ସାଙ୍ଗରେ ଗୋଟେ ଏମିତି ଇନସିଡେଣ୍ଟ ଘଟିଯାଇଛି ଯେଉଁଟାକି ଆମେ ଭୁଲି ପାରିବୁନି କି ସେ ସିଚୁଏସନ୍ ଆମକୁ ଭୁଲେଇ ପାରିବନି ମଧ୍ୟ କେବେ ହେଲେ। ବିଶ୍ୱାସ କରିବେନି, ମୁଁ କୌଣସି ମାନେ ଖାଲିରେ ବସିଥିଲେ ଏମିତି ସେ ମାନେ ସେଇ ସିଚୁଏସନ୍ଟା ଭାବିଦେଲେ ମୋତେ ମନଟା ପୁରା ଅସ୍ଥିର ହେଇଯାଉଛି। ଆରେ, ମୁଁ କେମିତି ଏମିତି ନେଗ୍ଲେକ୍ଟ କରିଦେଲି ଯେ ମୋ ଛୁଆଟା ଯାଇକି ଛାତରୁ ପଡ଼ିଗଲା। ତ ସେମିତି ବି ମୋ ମାଇଣ୍ଡରେ ଥରେ ଥରେ ଭାବନା ଆସୁଛି। ଆଉ କ'ଣ କହିବି, ସେଇ କଥା ଯେଉଁ ଡିସ୍କସନ୍ କଲେ ବିଶ୍ୱାସ କରିବେନି, ଲୋମ ଟାଙ୍କୁରି ଯାଉଛି ପୁରା। ତ ଆପଣମାନେ ଯେଉଁ ଦେଖୁଛନ୍ତି, ଆପଣଙ୍କ ମାନେ ମୋବାଇଲରେ ଭିଡ଼ିଓ ମିଷ୍ଟିର ବହୁତ ସୁନ୍ଦର କଥା କହୁଛି ସେ ସତ, କିନ୍ତୁ ସେ ବି ବହୁତ ବଡ଼ ଗୋଟେ ଦୁର୍ଘଟଣା ଫେସ୍ କରିକି ନୂଆ ଜୀବନଟେ ପାଇଛି। ଭଗବାନ ତାକୁ ନୂଆ ଜୀବନଟେ ଦେଇଛନ୍ତି, ଠାକୁର ଆମକୁ ପୁନର୍ବାର ଫେରେଇ ଦେଇଛନ୍ତି ଆମ ଝିଅକୁ। ତ ଆମେ ତ ବହୁତ ଖୁସି ଅଛୁ, ଠାକୁରଙ୍କ ପାଖରେ ବହୁତ ମାନେ ଆଶ୍ରୟ ହେଇକି ରହିଛୁ ଯେ ଭଗବାନ ଆମକୁ ଆଗକୁ ମଧ୍ୟ ଏମିତି କିଛି ବୋଲେ ଦୁର୍ଘଟଣା ସିଚୁଏସନରୁ ଫେରେଇ ଆଣିବେ ବା ରକ୍ଷା କରିବେ, ସେତିକି ହିଁ ଆମର ଠାକୁରଙ୍କ ପାଖେ ପ୍ରାର୍ଥନା।
ଆଉ ଏମିତି ଯେ ମିଷ୍ଟି ଯୋଉଟା ଚାହିଁଛି ସେଟା ଆମେ କରିନି ବୋଲି, ଯୋଉଟା ଚାହିଁଛି ସେଟା କରୁଛୁ।
ସେଇଟା ସତ କଥା।
କାହିଁକି ମାନେ ଆମେ ମୋ ପାଇଁ ଡ୍ରେସ୍ ନଥିଲେ ବି ଆ ପାଇଁ କରିଦେବୁ।
ସେ ଯାହା ବି ମାନେ ଏମିତି ମାନେ ମୁଁ କହିବି କ'ଣ ଆଉ, ଏମିତି ବାପା ମିଳିବାଟା ମଧ୍ୟ ଭାଗ୍ୟର କଥା। ମିଷ୍ଟି ବହୁତ ଲକି, ବହୁତ ଭାଗ୍ୟବାନ, ଯେଉଁଟାକି ତାକୁ ଏମିତି ଡାଡି ମିଳିଛନ୍ତି। ଆରେ ତାଙ୍କେ କେବେ ତାଙ୍କ କଥା ଚିନ୍ତା କରନ୍ତିନି, ଦୁଇଟା ଝିଅ ହେଲା, ଏବେ ତାଙ୍କେମାନେ କେମିତି ଖାଇବେ, ତାଙ୍କେମାନେ କେମିତି ପିନ୍ଧିବେ, ଆଉ ମୋ ସ୍ତ୍ରୀ କେମିତି ଭଲ ଦେଖାଯିବ, ସେ ଚାରି ଲୋକରେ କେମିତି ସମ୍ମାନିତ ହେବ, ସବୁବେଳେ ତାଙ୍କର ମାଇଣ୍ଡରେ ସେଇଟା ହିଁ। ତ ମୁଁ ବି ବହୁତ ଭାଗ୍ୟବାନ ଯେ ମୋତେ ଗୋଟେ ଭଗବାନ ଏତେ ସୁନ୍ଦର ପରିବାର ଦେଲେ, ଏତେ ସୁନ୍ଦର ସ୍ୱାମୀ ଦେଲେ, ଏତେ ସୁନ୍ଦର ସୁନ୍ଦର ଦୁଇଟା ଛୁଆ ଦେଲେ। ମୁଁ ହେଲେ ବହୁତ ଖୁସି ଅଛି। ତ ସେଇଟା ହେଉଛି ଆମ ଜୀବନର ସବୁଠୁ ବଡ଼ ଦୁର୍ଘଟଣା, ଯେଉଁଟାକି ଆମର ଲାଇଫ୍ ମାନେ ଆମେ ଏଇ ଜୀବନ ଆମ ପାଖରେ ଥିଲା ଯାଏଁ ଆମେ ଜମାରୁ ଭୁଲି ପାରିବୁନି। ମିଷ୍ଟି କାନ୍ଦେ ନା ବେଟା, କାନ୍ଦନା। ତ ଏଇଠି ତ ବାପା ଝିଅ ପୁରା କାନ୍ଦିବାକୁ, ଆଉ ମୋର ବି ଆଖିରୁ ଲୁହ ବାହାରି ପଡ଼ିଲାଣି। ତ ସାଙ୍ଗମାନେ, ଏଇ ଦୁର୍ଘଟଣା ବା ଶୁଣିକି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆମ ଭିଡ଼ିଓକୁ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛୁ, ବାଇ ବାଇ।
ରହୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ।